ଇଭିଏମ୍ ଅଚଳ। ଭୋଟ ଗ୍ରହଣ ପୂର୍ବରୁ ମକ୍ ପୋଲିଂ ବେଳେ ଇଭିଏମ୍ ଅଚଳ ହୋଇଥିବା ଜଣାପଡ଼ିଥିଲା। ଏଣୁ ସକାଳ 7ଟାରୁ ପିପିଲି ହାଇସ୍କୁଲ 188 ନମ୍ବର ବୁଥ୍ରେ ଭୋଟ ଗ୍ରହଣ ହୋଇପାରିନାହିଁ। ସେହିପରି ପିପିଲି ନୂଆ ଶାସନ ବୁଥ୍ ନମ୍ବର 203ରେ ମଧ୍ୟ ଇଭିଏମ୍ ଅଚଳ ହୋଇଥିଲା। ପ୍ରାୟ 40 ମିନିଟ୍ ପରେ 188 ନମ୍ବର ବୁଥ୍ରେ ଇଭିଏମ୍ ଠିକ୍ ହୋଇଥିବା ଖବର ସାମ୍ନାକୁ ଆସିଛି। ଏବେ ସ୍ୱାଭାବିକ ଚାଲିଛି ମତଦାନ ପ୍ରକ୍ରିୟା। ଏକ ଖବର ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଆରମ୍ଭରୁ ଇଭିଏମ୍ ଅଚଳ କଥା ସାମ୍ନାକୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ମତଦାନ ସକ୍ରିୟ ଚାଲିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦେବାଶିଷ ସିଧାସଳଖ ଯୋଡ଼େଇଛନ୍ତି। ଦେବାଶିଷ, ଆପଣ କେଉଁ ମତଦାନ କେନ୍ଦ୍ରରେ ଅଛନ୍ତି ଏବଂ ସେଠାରେ କେମିତି ଦେଖୁଛନ୍ତି, କେତେ ଉତ୍ସାହ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ କହିବା ପିପିଲି ଉପନିର୍ବାଚନ ପାଇଁ ଭୋଟରମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ରହିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଦେଖୁଛନ୍ତି, ଆମେ ସେଇ ପିପିଲି ହାଇସ୍କୁଲର 188 ନମ୍ବର ବୁଥରେ ଥିଲୁ ଏବଂ ସେଇ 188 ନମ୍ବର ବୁଥରେ ପାଖାପାଖି 45 ମିନିଟ୍ ଧରି ମତଦାନରେ ବାଧାପ୍ରାପ୍ତ ହେଇଥିଲା, କାରଣ ମେସିନରେ କିଛି ତ୍ରୁଟି ରହିଥିଲା। ସେଥିପାଇଁ ଲୋକମାନେ ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ। ଏବେ ଭୋଟରମାନେ ମଧ୍ୟ ଏବେ ଅପେକ୍ଷା କରୁଛନ୍ତି। ଏଠି ଲୋକମାନଙ୍କୁ, ଭୋଟରମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ହାତରେ ଗ୍ଲୋଭ୍ସ ଦିଆଯାଉଛି, ସାନିଟାଇଜ ଦିଆଯାଉଛି ଏବଂ ମାସ୍କ ମଧ୍ୟ ପରିଧାନ କରି ସେମାନେ ଭୋଟ କେନ୍ଦ୍ରକୁ ଯାଉଛନ୍ତି ଏବଂ ମତଦାନ କରି ଫେରୁଛନ୍ତି। ସିଧାସଳଖ ଆପଣ ମତଦାନ କେନ୍ଦ୍ର ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି କିଭଳି ଲାଇନ୍ ଲାଗିଛି। ଯଦିଓ 45 ମିନିଟ୍ ବିଳମ୍ବ ହେଇଛି, ଏଥିପାଇଁ ଗୋଟେ ପ୍ରକାର ମଧ୍ୟ ଗହଳି ରହିଛି ଏଇ ବୁଥରେ। ଆପଣ ସିଧାସଳଖ ମଧ୍ୟ ଗୋଟେ ପ୍ରକାର ଦେଖୁଛନ୍ତି, ଏଠି ଭୋଟରମାନେ ନିଜର ମତଦାନ ଦେବେ ଏବଂ କିଭଳି ସେମାନଙ୍କ ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରିବେ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ସେମାନେ ଉତ୍ସାହିତ ଅଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି ଜଣେ ଜଣେ ଲାଇନ୍ କରି ଯାଉଛନ୍ତି ଏବଂ ଏଜେଣ୍ଟମାନଙ୍କ ଠାରୁ ସେ ପର୍ଚି ଗ୍ରହଣ କରିବା ପରେ ସେମାନଙ୍କର ଯେଉଁ ସିଷ୍ଟମ ରହିଛି ମତଦାନ ପାଇଁ, ଭୋଟର କାର୍ଡ଼ ହଉ କିମ୍ବା ଆଧାର କାର୍ଡ଼ ହଉ, ତାକୁ ଦେଖାଇବା ପରେ ସେମାନେ ମତଦାନ ଦେଉଛନ୍ତି। କିଛି ବୟସ୍କ ଭୋଟର ମଧ୍ୟ ଲାଇନରେ ଅଛନ୍ତି, ଘଣ୍ଟା ଘଣ୍ଟା ଧରି ମଧ୍ୟ ଅପେକ୍ଷା କରୁଛନ୍ତି ଭୋଟ ଦେବା ପାଇଁ। ମଉସା, କ'ଣ କହିବେ, ଆପଣ ଭୋଟ ଦେବା ପାଇଁ ଅପେକ୍ଷା କରୁଛନ୍ତି, କେତେ ଉତ୍ସାହ ଅଛି ଆପଣଙ୍କର?
ହଁ, ଅଛି। 5 ଜଣ ଠିଆ ହେଇଛନ୍ତି, ଆମେ ଠିଆ ହେଇଛୁ ଦେବା ପାଇଁକା। ଆଉ
କେତେ ଥର ମଉସା ଭୋଟ ଦେଲେଣି ଆପଣ?
ଆମେ ଦେଇ ଆଇଲାଣି ବ୍ରିଟିଶ ଅମଳରୁ। ଶଗଡ଼ ଚକା ଆଉ ଦା ହାତୁଡ଼ି ଆଉ କରଟ ହରଟ ସବୁଥିରେ ଦେଇ ଦେଇକି ଆଇଲାଣି।
ଏଠି ମଧ୍ୟ ଭୋଟ ଦେବା ପାଇଁ ଆପଣ ଆସିଛନ୍ତି। ଆଉ ଦେଖନ୍ତୁ, ଅନେକ ଥର ଅନେକ ବୟସ ଧରି ଥିଲେ ମଧ୍ୟ ଭୋଟ ଦେବା ପାଇଁ ଆସୁଛନ୍ତି। ଜଣେ ଯୁବକ ଭୋଟର ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣ ଭୋଟ ପାଇଁ ଅପେକ୍ଷା କରିଛନ୍ତି? କ'ଣ
ଅପେକ୍ଷା କରିଛୁ? ଯେହେତୁ ଆମେ ଦେଶର ନାଗରିକ ଅଛୁ, ଯେମିତି ହେଲେ ଆମର ଅଧିକାର ଅଛି ଭୋଟ ଦେବା ପାଇଁ। ଆଉ ଭୋଟଟିଏ ନିଶ୍ଚିତ ଦେବୁ, ଭୋଟଟିକୁ ବେକାର କରିବାକୁ ଆମେ ଦେବୁନୁ। ସେଥିପାଇଁ ଆମେ ଭୋଟ ଦାନ କେନ୍ଦ୍ରକୁ ଆସିଛୁ ଭୋଟ ଦେବା ପାଇଁ।
ଦେଖନ୍ତୁ, ମତାମତ ରଖୁଥିଲେ ଏବଂ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଉଛି କିଭଳି ଏଠି ଭୋଟରମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ସେମାନଙ୍କର ବହୁମୂଲ୍ୟ ଭୋଟ ଦେବେ। ଏବଂ ଯଦି କହିବା, ଏଠି ମଧ୍ୟ ଗୋଟେ ପ୍ରକାର ବିଏସ୍ଏଫ୍ ସିକ୍ୟୁରିଟି ଫୋର୍ସ କଥା କୁହନ୍ତୁ, ଓଡ଼ିଶା ପୋଲିସ କଥା କୁହନ୍ତୁ, ସମସ୍ତେ ମଧ୍ୟ ଗୋଟେ ପ୍ରକାର ସଚେତନ ଅଛନ୍ତି ଏଠି କିଭଳି ମୁକ୍ତ ନିରପେକ୍ଷ ନିର୍ବାଚନ ପରିଚାଳନା ହେବ। ଏବଂ ଗୋଟେ ପ୍ରକାର ଯଦି କହିବା, ଏଠି ସ୍ୱତନ୍ତ୍ର ଭାବରେ ଆଶା ଅଙ୍ଗନବାଡ଼ି ଦିଦି ମଧ୍ୟ ନିୟୋଜିତ ଅଛନ୍ତି। ସ୍ୱତନ୍ତ୍ର ଭାବେ ସେମାନେ ମଧ୍ୟ ଯେଉଁ ଭୋଟରମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଏଠି ମଧ୍ୟ ସହଯୋଗ କରୁଛନ୍ତି ଏବଂ ସ୍ୱେଚ୍ଛାସେବୀ ଭାବେ ମଧ୍ୟ କିଛି ପିଲାମାନେ ରହିଛନ୍ତି ଯେଉଁମାନେ ମଧ୍ୟ ଭୋଟରମାନଙ୍କୁ ସହାୟତା କରୁଛନ୍ତି। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ ମ୍ୟାଡ଼ାମ, ଆପଣ ଦାୟିତ୍ୱରେ ଅଛନ୍ତି, କ'ଣ ସବୁ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି?
ଏଥିରେ ଲୋକମାନଙ୍କର ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆମର ଡାହାଣ ହାତରେ ଗୋଟେ ଗୋଟେ ଆମର ଗ୍ଲୋଭ୍ସ ଦିଆଯାଉଛି। ଆଉ ଯେଉଁ ଆଣୁଛନ୍ତି ଚିରକୁଟି ଅନୁସାରେ ତାଙ୍କର କର୍ମିକ ଅନୁସାରେ ତାଙ୍କୁ ମାନେ ସେମାନେ ଆଣିଲା ଆଧାର କାର୍ଡ଼ ଗୋଟେ, ଭୋଟର କାର୍ଡ଼ ଗୋଟେ ସାଙ୍ଗରେ ନେଇକି ଆସିବେ, ସେଇଟା ତାଙ୍କ ବ୍ୟବସ୍ଥା କରାଯାଇଛି। ଏଠି ଆମର ଯେଉଁ ଜ୍ୱର ମାପିବା ଥର୍ମାଲ ମିଟର ଗୋଟେ ଅଛି, ସେଥିରେ ମାପୁଛନ୍ତି ସେଠି ଏଣ୍ଟ୍ରି ପାଖରେ।
ଦେଖନ୍ତୁ, ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି ଏବଂ ଏଠି ପ୍ରଥମେ ଥର୍ମାଲ ସ୍କାନିଂ କରାଯାଉଛି ଏବଂ ଥର୍ମାଲ ସ୍କାନିଂ ପରେ ଭୋଟରମାନଙ୍କୁ ଭିତରକୁ ପଶିବାକୁ ଅନୁମତି ଦିଆଯାଉଛି ଏବଂ ଭୋଟ କେନ୍ଦ୍ରରେ ସେମାନେ ଭୋଟ ଦାନ କରିବାର ମଧ୍ୟ ସୁଯୋଗ ପାଉଛନ୍ତି। ଜଣେ ବୟସ୍କ ଭୋଟର ମଧ୍ୟ ଆସୁଛନ୍ତି। ମାଉସୀ, କ'ଣ କହିବେ, ଆପଣ ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍ସାହ ଅଛି ଆପଣଙ୍କର? ଆପଣ ଭୋଟ ଦେବେ, ବର୍ତ୍ତମାନ ଲାଇନରେ ଅଛନ୍ତି, କ'ଣ କହିବେ?
କ'ଣ କହିବି ବାପା?
ପିଲାମାନଙ୍କୁ ଭିତରକୁ ନେବନି।
ଦେଖନ୍ତୁ, ନିଶ୍ଚିତ ଭାବେ ଆଉ ଜଣେ ମଧ୍ୟ ଭଉଣୀ ଭୋଟ ଦେଇକି ଆସିଛନ୍ତି। ଆପଣ ଭୋଟ ମଧ୍ୟ ଦେଇକି ଆସିଲେଣି, କ'ଣ କହିବେ ଆଜ୍ଞା? କେତେ ଆପଣ ଉତ୍ସାହିତ ଅଛନ୍ତି, ଭୋଟ ଦେଲେ ଏବଂ ନିଜ ଇଚ୍ଛାରେ ଗୋଟେ ପ୍ରତିନିଧି ବାଛିଲେ?
बहुत खुशी ଅଛି।
कैसा लग रहा है आपको अभी वोट देने के बाद?
अच्छा लग रहा है, अच्छा लग रहा है। खुशी से देख आए हैं।
ଦେଖନ୍ତୁ, ଯେହେତୁ ଆପଣ ମଧ୍ୟ ଜଣେ ଯୁବକ ଭୋଟର ଅଛନ୍ତି, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ବେଶ ଉତ୍ସାହିତ ଅଛନ୍ତି ଜଣେ, ଯାହା ପ୍ରତିକ୍ରିୟା ଜଣେ ଭୋଟର ମଧ୍ୟ ତାଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି, ଯେହେତୁ ତାଙ୍କ ମୌଳିକ ଅଧିକାର, ସେ ମଧ୍ୟ ଭୋଟ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହାକି ଇଭିଏମ୍ ଅଚଳ କଥା ସାମ୍ନାକୁ ଆସିଥିଲା। 188 ନମ୍ବର ପିପିଲି ହାଇସ୍କୁଲ କଥା କହୁଥିଲେ, ସେଠାରେ ବର୍ତ୍ତମାନ ସ୍ୱାଭାବିକ ହେଇଛି ପ୍ରକ୍ରିୟା। 40 ମିନିଟ୍ ବିଳମ୍ବରେ ଭୋଟ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ଦେବାଶିଷ ସିଂ ରାୟନ। ଆଜି ପଶ୍ଚିମବଙ୍ଗର ତିନୋଟି ବିଧାନସଭା ଆସନରେ ଉପନିର୍ବାଚନ। ଭବାନୀପୁର, ସମସେରଗଞ୍ଜ ଏବଂ ଜଙ୍ଗିପୁରରେ ହେଉଛି ଭୋଟ ଗ୍ରହଣ। ଭବାନୀପୁର ଆସନରେ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନନ୍ଦୀଗ୍ରାମ ଆସନରେ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରିଥିଲେ ମମତା। ଏହାପରେ ସେ ଭବାନୀପୁର ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରିୟଙ୍କା ତିବ୍ରିୱାଲ। ମମତା ଏହି ଆସନରୁ 2011 ଏବଂ 2016ରେ ପୂର୍ବରୁ ବିଜୟୀ ହୋଇଥିଲେ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।